ଜଣେ ବ୍ରହ୍ମାନନ୍ଦ ପ୍ରାପ୍ତି ହେଇପାରିବ ନାହିଁ। ତେଣୁ ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ନୀଳଚକ୍ରକୁ ଚଢ଼ିବାର ଯେଉଁ ତରିକା, ସେ ନୀଳଚକ୍ରକୁ ଆପଣମାନେ ଦେଖୁଛନ୍ତି, ଇଏ ଶୀର୍ଷ ପତାକାଟି ଆଉ ବାକି ଅଛି, ଏ ଶୀର୍ଷ ପତାକାଟା ଲାଗିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ଚୁନୁରା ସେବକ ସେ ବାଉଁଶ ଯେଉଁ ବନ୍ଧା ହେଇଛି ତାକୁ ଖସେଇ ସାରିଲେଣି। ବାଉଁଶ ଖସିବା ପରେ ତଳକୁ ପୂର୍ବ ଦିବସରେ ଯେଉଁ ପତାକାଟି ଅଛି ସେ ପତାକାଟି ମହାପ୍ରଭୁଙ୍କର ଓଲାଗି ହେବ, କାରଣ ସେ ପତାକାର ମୁଣ୍ଡରେ ଖଣ୍ଡିଏ କନା ବନ୍ଧା ହେଇଥାଏ, ନଚେତ ଗୋଟିଏ ଛୋଟ ପତାକାଟି ବନ୍ଧିକିରି ତାକୁ ରୋକି ଦିଆଯାଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପତାକାଟି ଆପଣମାନେ ଦେଖିଲେ, ଜଣେ ଚୁନରା ସେବକ ସେ ପତାକାଟିକି କାଢ଼ିଲେ ଏବଂ ତାଙ୍କ ବେକରେ ଗୁଡ଼େଇଲେ। ଏତଦ ବ୍ୟତୀତ ଆହୁରି ଖଣ୍ଡିଏ ପତାକା, ଗୋଟିଏ ପତାକା ଧରିଛନ୍ତି, ଯେଉଁ ପତାକାଟି ଆଜି ଶୀର୍ଷରେ ଉଡ଼ିବ। ତେଣୁ ଇଏ ହେଉଛନ୍ତି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣିକୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ, ଯାହାଙ୍କର ଦର୍ଶନରେ ଦେବତାମାନେ ମଧ୍ୟ ଇତସ୍ତତ ହେଇଯାଆନ୍ତି। ସେଇ ଦେବତାମାନଙ୍କୁ ଆରାଧନା କରି ଭଗବତୀ ଆଦ୍ୟାଦେବୀ କ୍ଷେତ୍ରାଧୀଶ୍ୱରୀ ବିମଳା ଦେବୀଙ୍କୁ ଉପାସନା ପୂର୍ବକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଜିର ଶୀର୍ଷ ପତାକାଟି ବନ୍ଧା ସରିଛି ଏବଂ ଆଉ ଖଣ୍ଡିଏ ପତାକା ତଳେ ଯେଉଁ ଚୁନରା ଠିଆ ହେଇଛନ୍ତି, ସିଏ ସେ ପତାକାଟି ତାଙ୍କ ଗୋଟିଏ ଅଣ୍ଟାରେ ଥିଲା, ସେଇଠିକି ମଧ୍ୟ ସେ ନୀଳଚକ୍ରରେ ବାନ୍ଧୁଛନ୍ତି। ବିଶେଷ ଭାବରେ ଆମେ ଚିନ୍ତା କଲେ ଆଜି ଭଗବାନଙ୍କର ଏଇ ଯେଉଁ ଅପୂର୍ବ ପ୍ରକାର ଦୃଶ୍ୟ, ସେ ପାଖରେ ଏକାଦଶୀ ତିଥି, ଆନନ୍ଦରେ ସମସ୍ତେ ବିଭୋରିତ। ତେଣୁ ସେଇ ଆନନ୍ଦର ମୁହୂର୍ତ୍ତକୁ କେହି ମଧ୍ୟ ହାତଛଡ଼ା କରୁନାହାନ୍ତି। ଭକ୍ତମାନେ ମଧ୍ୟ